ଆବାସ ଯୋଜନାରେ ଅନିୟମିତତାକୁ ନେଇ ଆମରଣ ଅନଶନ ଓ ଗଣଧାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ପରିସରରେ। ଏଥିରେ ନରସିଂହପୁର ବ୍ଲକର ପାଇକ ବାରବାଟୀ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଛନ୍ତି। ସରକାର ବାସହରାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ପଞ୍ଚାୟତର ସ୍ଥିତି କିନ୍ତୁ ଅଲଗା। ଆବାସ ଲିଷ୍ଟରୁ ବଞ୍ଚିତ ହୋଇଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଦିନମଜୁରିଆ ଏବଂ ଯେଉଁମାନେ ଏବେ ବି ଜରିପାଲ ତଳେ କାଟୁଛନ୍ତି ଜୀବନ। ତେଣୁ ଲିଷ୍ଟରେ ଏଭଳି ମନମାନି ନୀତିକୁ ବିରୋଧ କରି ଶତାଧିକ ହିତାଧିକାରୀ ନୁଖାପୁଡ଼ା ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋ ହାଲ୍ଲା କରିବା ସହିତ ଗଣଧାରଣାରେ ବସିଥିଲେ। ପ୍ରଶାସନକୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ହିତାଧିକାରୀ ବାଧ୍ୟ ହୋଇ ଏପରି ପଦକ୍ଷେପ ନେଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ସଠିକ ଭାବରେ ତଦାରଖ ନ କରିବେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମକୁ ଘର ଦେଉନାହାନ୍ତି। ଆମେ ଇନ୍ଦିରା ଆବାସ ସେ ବାରମ୍ବାର ଛାତ ଘର ଯାହାର ସେମାନେ ପାଉଛନ୍ତି। ଆମେ ଚାଳ ଘରେ ପାଣି ଗଳୁଛି, ଓଦା ଘରେ ଆମେ ଅଛୁ ଛୁଆ ପିଲା ଧରିକି, କାନ୍ଥି ଭୁଷୁଡ଼ିକି ଅଛି। ଆମକୁ ଇନ୍ଦିରା ଆବାସ ଟିକେ ମିଳୁନି ବୋଲି ସେଥିପାଇଁ ଆସିକି ବସିଛୁ। ଆଉ ଆଜ୍ଞା ଥିଲା, ଦୁଇଥର ଆସିଛି, କାଟିକି ଅନ୍ୟ ଲୋକଙ୍କୁ ଦେଇ ଦେଉଛନ୍ତି, ଆମକୁ ଦେଉନାହାନ୍ତି।
ଆଜ୍ଞା, ଘର ଦ୍ୱାର ନାହିଁ ବୋଲିକି ଆସିକି ଏଠି ବସିଛୁ ଆମେ କରିକି। ଯାଇଥିଲେ ସର୍ଭେ କରିବା ପାଇଁ ଯେ ଆମ ଘର ଦ୍ୱାର ଚେକ୍ କରିକି ଗୋଟେ ଦେଖିଛନ୍ତି, ଦେଖିଲେ ଚାଳ ଘର ପାଞ୍ଚ ପାଞ୍ଚ ଥର ଫଟୋ ଉଠେଇକିରି ଆଣିଲେ। ତେଣୁକରି କିଛି ଆମ କଥା ବୁଝିଲେନି। ଆମର ଏଥିରେ ଲିଷ୍ଟରେ ବି ନାଁ ରଖିନାହାନ୍ତି। ତେଣୁକରି ଆମେ ଏଠିକି ଆସିଛୁ ଅଭିଯୋଗ କରିବା ପାଇଁ। ଆଉ ଆଜ୍ଞା, ବିଡ଼ିଓଙ୍କ ସାଥିରେ ଦେଖା କରିଥିଲୁ। ତାଙ୍କୁ ବି ଆମକୁ ଆମେ କହିଥିଲୁ ଯେ ସେ କହିଥିଲେ ଆମେ ଯିବୁ ଘର ଚେକ୍ରେ। ତେଣୁକରି ସେ ଘର ଚେକ୍ରେ ଗଲେନି। 27 ତାରିଖକୁ କହିଥିଲେ, 27 ତାରିଖ ନ ଯିବାରୁ ଆମେ ଏଠିକି ଆସିଛୁ।
ଯେ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୂଡ଼ାନ୍ତ ତାଲିକା ପ୍ରତି ପଞ୍ଚାୟତରେ ତାକୁ ଡିସପ୍ଲେ କରାଗଲା, ଓହଳେଇ ଦେଇଛନ୍ତି। ସେଥିରେ ଯେଉଁମାନଙ୍କର ସେମାନେ ଯୋଗ୍ୟ ବୋଲି ତାଙ୍କୁ ଭାବିକି ତାଙ୍କ ଲିଷ୍ଟ ରଖିଛନ୍ତି, ସେମାନେ ପାଆନ୍ତୁ, ଆମର କିଛି ଅଭିଯୋଗ ନାହିଁ। ଏଠି ଯେଉଁ ଲୋକମାନେ ଆଜି ଏଠି ବସିଛନ୍ତି, ଇଏ ଥରେ ନୁହଁ, ବାରମ୍ବାର ପଞ୍ଚାୟତରେ ବସିଥିଲେ। ଆମ ABDO ମହାଶୟ ଯାଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପୁଣି ତୁମ ଘର ଦେଖିବୁ, ଯଦି ପ୍ରକୃତି ତୁମେ ପାଇବାକୁ ଯୋଗ୍ୟ, କ'ଣ ଗୋଟେ ବ୍ୟବସ୍ଥା କରିବୁ। ସିଏ କିଛି ବ୍ୟବସ୍ଥା କଲେନି। ବିଡ଼ିଓଙ୍କ ଦ୍ୱାରସ୍ଥ ହେଲୁ, ବିଡ଼ିଓ ମଧ୍ୟ କହିଲେ 27 ତାରିଖରେ ଯିବା ପାଇଁ, ସେ ମଧ୍ୟ କିଛି ବ୍ୟବସ୍ଥା କଲେନି। ଆଜି ଏମାନେ ବସିଛନ୍ତି। ଆମେ ଯୋଡ଼ିଏ କଥା କହୁଛୁ ଆପଣମାନଙ୍କ ମାଧ୍ୟମରେ। ପ୍ରଥମ କଥା ହେଉଛି, ଲୋକପ୍ରିୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି, ତାକୁ ତଳ ସ୍ତରରେ କିଛି ସରକାରୀ କର୍ମଚାରୀ ହୁଅନ୍ତୁ ବା ତଳ ସ୍ତର ଯେଉଁ ସବୁ ବିଭିନ୍ନ ରାଜନେତା ଅଛନ୍ତି, କୁଜି ନେତା ବୋଲି ଯାହାକୁ ଗାଁ ଗହଳିରେ କୁହନ୍ତି, ସେମାନେ ଯେଉଁ ଦିଗହରା କରୁଛନ୍ତି, ତାଙ୍କ ପାଇଁ ଏମାନେ ଗୋଟେ ପଦକ୍ଷେପ ନିଆଯାଉ ଯେ ଦିଗହରା ନ ରହୁ, ଦିଗହରା ନ ହେଉ ସରକାରଙ୍କର ଯେଉଁ ଯୋଜନା, ଲୋକ କଲ୍ୟାଣକାରୀ ଯୋଜନା। ଦ୍ୱିତୀୟ କଥା ହେଉଛି, ଆମର ତ କେତେ ସେ ଲିଷ୍ଟ ପଠାଇଥିଲେ ସେ କଥା ଆମେ ଜାଣିନୁ। ଆମର ବର୍ତ୍ତମାନ 117 ଚୂଡ଼ାନ୍ତ ତାଲିକା ଅଛି। ସେ 117 କଟିବା ନ କଟିବା କଥା ସେ କଥା ନୁହଁ, ଅଭିଯୋଗ ଆମର ସେଇଆ ନୁହଁ। ଅଭିଯୋଗ ହେଉଛି ଏଇଆ ଯେ ଯେଉଁ ଲୋକମାନେ ଏଠି ବସିଛନ୍ତି, ଏମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ପୁରା ଚାଳ ଘରେ ଅଛନ୍ତି। ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସେମାନଙ୍କ ଘର ତଦାରଖ କରାଯାଉ ଏବଂ ସେମାନେ କେମିତି ଯଦି ଯୋଗ୍ୟ, ସେମାନେ କେମିତି ସେମାନେ ଘର ପାଇବେ। ଯେଉଁମାନେ ଏତେ ଦିନ ହେଲା ବସିଥିଲେ ତାଙ୍କ ଛୁଆ ପିଲାଙ୍କୁ ଧରିକି, କିଛି ଲୋକ ବି ଏମାନଙ୍କ ଭିତରେ ଅଛନ୍ତି ଯେଉଁମାନେ କୋଠ ଘରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଯାଇ ଶୋଉଛନ୍ତି, ଏଇଭଳିଆ ଲୋକ ଅଛନ୍ତି, ସେମାନେ ପାଇନାହିଁ, ତାଙ୍କ ନାଁ ଆଦୌ ନାହିଁ, କୌଣସି ତାଲିକାରେ ତାଙ୍କ ନାଁ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ କାହାର ଦୋଷ ଯୋଗୁଁ ଆଜି ଗରିବ ଲୋକ ବଳି ପଡ଼ୁଛନ୍ତି, ଯାହାର ଦୋଷ ଯୋଗୁଁ ଗରିବ ଲୋକ ବଳି ପଡ଼ୁଛନ୍ତି, ତାଙ୍କ ପାଇଁ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ଆମେ ସେଇଟା ଦେଖିବାକୁ ବାକି ରହିଲା।
ABDO Narasinghpur Usharani Jena. ଆମର ଯେଉଁ ଗେଟ୍ ବାହାରେ ବସିଛନ୍ତି ପାଇକ ବାରବାଟୀ ଜିପିର ଲୋକମାନେ ବସିଛନ୍ତି, ସେମାନେ କହିବା କଥା PMAYରେ କିଛି ଇଲିଗାଲ୍ ହେଇଛି, ସେଥିପାଇଁ ସେମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତ ଯାହା ଇଲିଗାଲ୍ ହେଇଥିବ, ଆମେ ତାକୁ ଟିମ୍ କରି ଇନକ୍ୱାରି କରିବୁ। ଆଉ ନରସିଂହପୁର ବ୍ଲକରେ ଏମିତି ଅଛି ବୋଲି ଆମର ତ ସେମିତି ଇଏ ନାହିଁ। ଆମର ଇନକ୍ୱାରି କରାଯାଇଛି, ଇନକ୍ୱାରି କରାଯାଇକି ଆମେ ବେନିଫିସିଆରୀ ଚୟନ କରିଛୁ। ଯଦି ବି କେଉଁଠି ଏମିତି ରହିଛି, ଯେମିତି ଆମ ନଜରକୁ ଆସିବ, ଆମେ ତାକୁ ଆଉ ଥରେ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।